ସରକାରଙ୍କ ପକ୍ଷରୁ ଛୋଟ ଛୋଟ ଗାଁରେ ଜନସାଧାରଣଙ୍କ ବ୍ୟାଙ୍କିଂ ସେବା ପାଇଁ ଜନସେବା କେନ୍ଦ୍ରମାନ ଖୋଲାଯାଇଛି। ହେଲେ ରେଢ଼ାଖୋଲ ତ୍ରିବଣପୁରରେ ଖୋଲିଥିବା ଜନସେବା କେନ୍ଦ୍ରରେ ଖଣ୍ଡାମ ଗ୍ରାମର ମା ସମଲେଇ ଏସ୍ଏଚ୍ଜି ଗ୍ରୁପ ତାଙ୍କ ଉପାର୍ଜିତ ଅର୍ଥ ପ୍ରତ୍ୟେକ ମାସ ଏହି କେନ୍ଦ୍ରରେ ଟଙ୍କା ଜମା କରିବା ଓ ଉଠେଇବା କାମ କରୁଥିଲେ। ହେଲେ ସେହି ଜନସେବା କେନ୍ଦ୍ରର ମାଲିକ ରୋହିତ କୁମାର ପ୍ରଧାନ ନେଟୱାର୍କ ଅସୁବିଧାରୁ ସ୍ଲିପ୍ ବାହାରୁନାହିଁ ବୋଲି କହି ଟଙ୍କା ଉଠାଣ ସ୍ଲିପ୍ ଦେଉନଥିଲେ। ଯେତେବେଳେ ଗ୍ରୁପର ସମସ୍ତ ଜମା ଟଙ୍କା କେତେ ଅଛି ସମସ୍ତ ସଦସ୍ୟ ଜାଣିବାକୁ ପାଇଲେ, ସେତେବେଳକୁ 1,62,000 ହେରଫେର କରି ଠକିଥିବା ଜାଣିବାକୁ ପାଇଥିଲେ ଗ୍ରୁପ ସଦସ୍ୟ। ଏହାକୁ ନେଇ ଜନସେବା କେନ୍ଦ୍ର ମାଲିକ ରୋହିତ କୁମାର ପ୍ରଧାନଙ୍କୁ କହିବାରୁ ମୋର ବ୍ୟକ୍ତିଗତ ଖର୍ଚ୍ଚ କରିଦେଇଛି, ଏବେ ତାହା ଦେଇପାରିବି ନାହିଁ ବୋଲି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଶେଷରେ ତ୍ରିବଣପୁର ମା ସମଲେଇ ଏସ୍ଏଚ୍ଜି ଗ୍ରୁପ ରେଢ଼ାଖୋଲ ଥାନାରେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଜନସେବା କେନ୍ଦ୍ର ମାଲିକ ରୋହିତ ପ୍ରଧାନଙ୍କୁ ପଚାରିବାରୁ ସେ ଏହି ଘଟଣାକୁ ମିଛ ବୋଲି କହିଥିଲେ।
ଆମେ ରୋହିତ କୁମାର ପ୍ରଧାନରେ ପଇସା ଡିପୋଜିଟ୍ କରୁଥିଲୁ। ସେ ମୁଁ ହଁ ଡିପୋଜିଟ୍ ମାରିଦେବି, ଆଜି ନେଟ୍ ସ୍ଲୋ ଅଛି, ମୁଁ ପଇସା ମାରିଦେବି, କାଲିକି ନେଇ ଆଇବ ଖାତା, ନହେଲେ ମୁଁ ବଟେଇଦେବି କହୁଥିଲା। ଆମେ ନେଇଗଲେ, ଆଜି ଖାତା ନାଇଁ କରି କାଲିକି ବଟେଇଦେବି ବୋଲି କହିଛି। ଆମେ ଲଉଟି ଆଇଛୁ। ଆଜି ଯେତେବେଳେ ପଇସା ସବୁ ହିସାବ କିତାବ କଲା ବେଳକୁ ସେ ଆମକୁ ଠକିକି ଖାଇଦେଇଛି। 1,62,000।
ଜନସେବା କେନ୍ଦ୍ର ଆମେ ଯେତେବେଳେ ଲୋନ୍ କରିଥିନୁ, ଲେକିନ୍ ଆମ ଜନସେବା କେନ୍ଦ୍ରରେ ଆମେ ସବୁ ଡିପୋଜିଟ୍ କରୁଥିଲୁ। ଯେତିକି ବି ଆମର ଲୋନ୍ କଲେକ୍ସନ୍ ହେଉଥିଲା, ଜନସେବା କେନ୍ଦ୍ରରେ ଆମେ ଡିପୋଜିଟ୍ କରୁଥିଲୁ। ହେଲେ ବି ଆମର କଲେକ୍ସନ୍ ଯେତିକି ହେଇଛି, କଲେକ୍ସନ୍ ମନେକର 30-40 ହଜାର ହେଇଛି ବୋଲେ 30,000 ଜାଗାରେ ସେ କରିଛି 4,000, 40,000 ଜାଗାରେ କରିଛି କେତେବେଳେ 3,000, କେତେବେଳେ ପୁରା 10 ଭାଗରୁ ଭାଗେ ବି ସେ ଡିପୋଜିଟ୍ କରିଛି, ଆଉ ଯାକ ପଇସା ସେ ନିଜେ ଖାଇଦେଇଛି। ଆଉ
ତମେ ଯେତେବେଳେ ଡିପୋଜିଟ୍ କଲ, ତମେ ଜାଣି ପାରିଲ?
ଆମେ ଯେତେବେଳେ ଡିପୋଜିଟ୍ କନୁ, ଆମେ ତାହାକେ ଦେନ୍ ଖାତା ନେଇକିନା ତାକେ ଦେସୁଁ, ସେ କହିସି କି ଆମ ନେଟ୍ ସ୍ଲୋ ଅଛି ଆଉ କି କାଣା ଗୋଟେ ଖରାପ ଅଛି, ଆମେ ପରେ ପଠେଇଦେବି ବୋଲସି। ଆଉ ରିସିପ୍ଟ ବି ସେ ନାଇଁ ଦେଇ, ଆଉ ରିସିପ୍ଟ ବି ନାଇଁ ଦେଇ ବେଲେ ଆମେ ତାକେ ବିଶ୍ୱାସ ବି, ଆମେ ହେତ୍କି ବିଶ୍ୱାସ ବି କରୁଥିଲୁ। କାହିଁକି ସେ ଟାଇମ୍ରେ ଆଉ କିଏ ଜାଣିଛି ଗାଁ କେହି ତ ଆମେ ନାଇଁ ଜାଣିନା। ତାକେ ବିଶ୍ୱାସ କରନା, ସେ ସମସ୍ତଙ୍କର ପଇସା ତ ଏନ୍ତା ଡିପୋଜିଟ୍ ସମସ୍ତେ କରିବାକୁ, ଆମେ ବି ସେ ଜାଗାରେ ଡିପୋଜିଟ୍ କରୁନୁ। ଆଉ ସମସ୍ତଙ୍କର ପଇସା ସେ କାଣା କରୁଛି ଆମେ ଜାଣିଛୁ, ଡିପୋଜିଟ୍ କରିନା ପଳେଇ ଆସୁ, ବିଶ୍ୱାସ କରନା। ତାପରେ ଖାତା ବି ପଠେଇଦେବି କହିଛି ବୋଇଲେ, ଖାତା ପଠେଇଦେବି କହିଲେ ଆମେ ବି ବିଶ୍ୱାସ କରନା, ଖାତା ତ ପଠେଇଦେବେ ବୋଲିକିନା ଆମେ ବି ଆଉ ମେମ୍ବରମାନଙ୍କୁ ସେ ତ ପଠେଇଦେବି କହିବେ। ତାପରେ ଯେତେବେଳେ ଆମେ ଲୋନ୍ କେ କିଏ ପଇସା କିଏ ନେବାର ଥିବା ବେଲେ, ଆମେ ଯେତେବେଳେ ଲୋନ୍ ଉଠେଇ ଆସମୁ, ସେତେବେଳେ ତାକେ ଆମେ ଫୋନ୍ କରି କରି, ଫୋନ୍ ବାର ବାର ଫୋନ୍ କରି କରି, ସେ ଯଦି ବି ନାଇଁ ଗଲେ ଆମେ କେନ୍ ମେମ୍ବର କାହାକେ ଗୋଟେ ପଠାସୁଁ, ନହେଲେ ତ ଫେରେ ଆମେ ସେ ଫୋନ୍ କଲେ ବି ସେ ନିଜେ ବି ଆଣିଦେସି। ସେ ଯଦି ଏତ୍କି ପ୍ରଫିଟ୍ ନାଇଁ ପାଉଥିବା ବେଲେ ସେ ନିଜେ କାହିଁ ଆଣିଦେବା ଆମ ପାଖେ ଖାତା?
ରେଢ଼ାଖୋଲରୁ ରଶ୍ମି ରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, ସମୟ ଲାଇଭ୍।